ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି ଯେ ଘର ଭିତରର ଯେଉଁ ରୋଷେଇ ଘର ରହିଛି, ତା ଭିତରର କିଛି ଜିନିଷକୁ ନେଇ ଆମେ ଆମର ଘରର ନେଗେଟିଭ ଉର୍ଜାକୁ କେମିତି ଦୂର କରିବା। ଆଗରୁ ଅନେକ ଉପାୟ କହିଛି, ଆଜି ଆଉ ଏକ ସୁନ୍ଦର ଉପାୟ କହୁଛି। ଯେତେବେଳେ ରାତ୍ର ସମୟରେ ଆମକୁ ରାତ୍ରରେ ହିଁ ଡର ଲାଗିଥାଏ, ଆମର ଚମକିବା, ଡରିବା, ଆମ ବହୁତ ଜିନିଷକୁ ଆମ ଭିତରେ ଭୟ ଥାଏ। କିଛି ଗୋଟେ ଛାଇ ଦେଖିଲେ ଆମେ ଡରିଯିବା। ଆମେ ସ୍ୱପ୍ନ କେତେବେଳେ ଦେଖିଥାନ୍ତି? ରାତ୍ରରେ ସ୍ୱପ୍ନ ଦେଖିକି ଡରିଥାନ୍ତି। ରାତ୍ରରେ ଶୋଇଲା ବେଳେ ଆମକୁ ଯଦି ନିଦ ବହୁତ ହେଇଯାଇ ତ ହେଇଯାଇଛି, ବେଳେବେଳେ କ'ଣ ହୁଏ, ଆମକୁ ଲାଗେ ନା ଏଠି କିଏ ଗୋଟେ ସାଉଣ୍ଡ ହେଉଛି, ଛାତ ଉପରେ କ'ଣ ଗୋଟେ ସାଉଣ୍ଡ ହେଉଛି, କ'ଣ ଗୋଟେ ଛାଇ ପଡ଼ିଗଲା। ବହୁତ ଜଣକୁ ଏମିତି ହେଇଥାଏ। ବହୁତ ଜଣ ବି କହିଥାନ୍ତି କି ଏମିତି ଏମିତି ସମସ୍ୟା ଆସୁଛି, ରାତ୍ର ସମୟରେ ଏମିତି ସ୍ୱପ୍ନ ଦେଖିବା, ଗୋଟେ ବହୁତ ଧଡ଼ ଧଡ଼ ସାଉଣ୍ଡ ହେବା, ତ ଏମିତି ହେଇଥାଏ। କ'ଣ ହେଇଥାଏ ଆମର, ଆମେ କ'ଣ କରିଥାନ୍ତି, ଆମେ ଆମ ରୋଷେଇ ଘରେ ଆମେ ଖାଦ୍ୟକୁ ଯେତେବେଳେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସପୋଜ ଆମେ ଅନ୍ନ ରାନ୍ଧିଲେ, ତ ସେଇ ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ତାକୁ ଶେଷ କରିଦେଇ ନଥାନ୍ତି। ଆମର ଐଶାନରେ ଆମେ କିଛି ରଖିଥାନ୍ତି, ଜଳ ଟିକେ ରାତିରେ ରଖିଥାନ୍ତି, ଖାଦ୍ୟ ରଖିଥାନ୍ତି। ବହୁତ ଏବେ ବି ବହୁତ ଘର ରହିଛି ଯେଉଁଠିକି ସେମାନଙ୍କର ରୋଷେଇ ହେଇସାରିଲା ପରେ ସେମାନଙ୍କ ଐଶାନ୍ୟ କୋଣ ବୋଲି କହିଥାନ୍ତି, ଈଶାନ୍ୟ ଘର ବୋଲି କହିଥାନ୍ତି ରୋଷେଇ ଘରକୁ। ତ ସେଠି ସେମାନେ ଯେଉଁ ଖାଦ୍ୟ ହେଇଥାଏ ତାକୁ ସେଠି ରଖିଥାନ୍ତି। କାହିଁକି ରଖିଥାନ୍ତି? ତ ପିତୃପୁରୁଷମାନଙ୍କ ପାଇଁ ସେମାନେ ରଖିଥାନ୍ତି। ବହୁତ ପୁରୁଣାର ମା ମାଉସୀ ମାନେ ଅଛନ୍ତି, ମା ମାନେ ଅଛନ୍ତି, ଯେଉଁମାନେ ବୟସ ବହୁତ, ସେମାନେ ଏଇ କଥା କରିଥାନ୍ତି କି ତାକି ତାଙ୍କର ପିତୃପୁରୁଷ, ତାଙ୍କର ଶାଶୁ, ଜେଜେ ଶ୍ୱଶୁର, ଶ୍ୱଶୁର, ଶାଶୁ ଯେଉଁମାନେ ସବୁ ଚାଲି ଯାଇଛନ୍ତି, ସେଇ ମା ମାନେ ତାଙ୍କର ସେ ପିତୃପୁରୁଷଙ୍କ ପାଇଁ ଖାଦ୍ୟକୁ ପୁରା ସେମାନେ ମାନେ ଯେମିତି ଖାଇବା ଘରୁ ଯେଉଁଟାକି ଯେଉଁ ରନ୍ଧା ଖାଦ୍ୟଟାକୁ ପୁରା ସାରିନଥାନ୍ତି, ମାନେ ଯେଉଁଟାକି ସବଜି କରି ଏସବୁ ନାହିଁ। ଯେତେବେଳେ ଆମେ ଚାଉଳକୁ ରାନ୍ଧୁଛନ୍ତି, ସେ ରନ୍ଧା ଖାଦ୍ୟକୁ ସେମାନେ ଯାହାହେଲେ ରଖିଥିବେ। ଏବେ ତ ବହୁତ ଜାଗାରେ ସେଟା ଦେଖାଯାଉନି, କିନ୍ତୁ କାହିଁକି ରଖାଯାଇଥାଏ ନା, ଆମର ପିତୃପୁରୁଷମାନେ ଆସିଥାନ୍ତି, ଆମେ ସେ ତ ଅଦୃଶ୍ୟ ଶକ୍ତି କି ସେଟା ତ ବେଳେବେଳେ ଆମକୁ ବି ରାତ୍ରରେ ଭୟ ଲାଗିଥାଏ, ଚମକି ଯାଇଥାନ୍ତି, ଡରିଥାନ୍ତି, ଗୋଟେ ଛାଇ ପଡ଼ିଗଲେ ଏମିତି କହିଥାନ୍ତି, ଭାବିଥାନ୍ତି। କିନ୍ତୁ ଉର୍ଜା ହେଉଛି ଅଦୃଶ୍ୟ, ନେଗେଟିଭ ଆଉ ପଜିଟିଭ ଉର୍ଜା। ଏଠି ମୁଁ ଆଜି ଆପଣଙ୍କୁ ଉର୍ଜା ବିଷୟରେ କହିବି। ଯେତେବେଳେ ନେଗେଟିଭ ଉର୍ଜା, ଆମେ ଯେତେବେଳେ କବାଟ ଝରକା ବନ୍ଦ କଲେ ବି କ'ଣ ଉର୍ଜା ପବନ ଦ୍ୱାରା ହିଁ ଆସିଥାଏ। ତ ସେଟା କ'ଣ କରିବା କି, ଯେତେବେଳେ ଆପଣ ରାତ୍ର କାଳରେ ସବୁବେଳେ ବାସନକୁ ଅଇଁଠା ବାସନ ପକେଇକି ରଖିବେନି। ରାତ୍ରରେ ଯେତେବେଳେ ଆସିଥାନ୍ତି ପିତୃପୁରୁଷମାନେ, ତ ସେତେବେଳେ କ'ଣ କରନ୍ତି କି ଆମେ କ'ଣ କରିବା, ଯେଉଁ ଲୁହାର ତାୱା ଆପଣଙ୍କ ଘରେ ଅଛି, ସେ ଲୁହାର ଚୁଲା, ଗ୍ୟାସ୍ ଯାହା ରହିଛି, ହିଟର, ଷ୍ଟୋଭ୍ ଯାହା ଯେଉଁଥିରେ ଆପଣ ବ୍ୟବହାର ଯେମିତି କରୁଛନ୍ତି, ଆପଣ ତା ଉପରେ ଲୁହାର ତାୱାକୁ ରଖିବେ। ଲୁହା ତାୱା ଉପରେ ଆପଣ କ'ଣ କରିବେ, ତେଜପତ୍ର ଗୋଟେ ରଖିବେ। ତେଜପତ୍ରକୁ ଆପଣ ତା ଉପରେ ଗୋଟେ ଗୁଜୁରାତି ରଖିବେ। ଏଇଟା ଆପଣଙ୍କର କିଚେନରେ ମିଳିଯିବ। ତେଜପତ୍ର ହେଉଛି ରବିଙ୍କର ଏବଂ ଗୁଜୁରାତି ଭିତରେ ଶୁକ୍ର ଥାଆନ୍ତି, ଶନି ବି ଥାଆନ୍ତି ଏବଂ ବୁଧ ଗ୍ରହ ମଧ୍ୟ ଥାଆନ୍ତି। ଆପଣ କ'ଣ କରିବେ, ତେଜପତ୍ର ରଖିଦେଲେ ତାୱା ଉପରେ, ତା ଉପରେ ଗୋଟେ ଗୁଜୁରାତି ରଖିଲେ, ରଖି ଆପଣ ଶୋଇପଡ଼ିଲେ। ତା ପରଦିନ ଯେତେବେଳେ ଆମେ ସକାଳୁ ଉଠୁଛନ୍ତି, ସକାଳୁ ଉଠି ଆମେ ଝାଡ଼ୁ ପୋଛା ସବୁ କଲେ, ତ ଯେତେବେଳେ ଆମେ ରୋଷେଇ ଘରକୁ ଆସୁଛନ୍ତି, ସେତେବେଳେ ଆପଣ କ'ଣ କରିବେ, ଯେତେବେଳେ ଫାଷ୍ଟ ରୋଷେଇ ଘରକୁ ଆସିବେ ଆପଣ ସକାଳ ସମୟରେ, ତେଜପତ୍ର ହେଉଛି ସବୁ ନେଗେଟିଭ ଉର୍ଜାକୁ ସେ ନେଇଥାଏ। ଆମକୁ ଯେଉଁ ଡର ଲାଗୁଛି ରାତିରେ କିଏ ଆସିଲେ କ'ଣ କଲେ, ଏଇଟା ଗୋଟେ ଛାଇ ପଡ଼ିଲେ, ସେଇ ଯେଉଁ ଭୟ ଯେଉଁମାନଙ୍କ ଭିତରେ ରହୁଛି, ସେଥିପାଇଁ ଏ ଉପାୟକୁ ଆପଣ ରଖିଲେ। ସକାଳୁ ଆସିଲା ପରେ ଆପଣ କ'ଣ କରିବେ, ସେଇ ତା ଉପରେ, ସେଇ ଲୁହାର ପାତ୍ର ଉପରେ, ଲୁହା ଯେଉଁ ପାତ୍ର ମାନେ ଲୁହାର ଯେଉଁ ତାୱାଟା ତ ଲୁହାରେ ନା, ଏଇଟା କେବଳ ତାୱା ଉପରେ ରଖିବେ, ଆଉ କୌଣସି ଯେତିକି ଲୁହା ଥିବ ସେଥିରେ ରଖିବେ। ତାପରେ ରଖିକି ଆପଣ ତାକୁ କ'ଣ କରିବେ, ଅଗ୍ନି ସଂଯୋଗ କରିଦେଲେ, ନିଆଁ ଲଗେଇଦେଲେ, ସେଟା ପୋଡ଼ିଗଲା ସମ୍ପୂର୍ଣ୍ଣ ଭାବରେ। ସେ ତେଜପତ୍ର ପୋଡ଼ିଗଲା ଏବଂ ସେ ଗୁଜୁରାତି ପଡ଼ିଲା। ତେଣୁ ଯେଉଁ ନେଗେଟିଭ ଉର୍ଜା ଆସିଥାଏ, ଯେଉଁଟାକୁ ଆମକୁ ଭୟ ଲାଗିଥାଏ, ସେ ନେଗେଟିଭ ଉର୍ଜାକୁ ଆମେ ସେଠି ନଷ୍ଟ କରି ସେ ସେଟାକୁ କ୍ୟାପଚର କରିକି ରଖିଥାଏ। ସେ ଉର୍ଜାଟା ସେଇ ଜିନିଷ ପ୍ରତି ଆଟ୍ରାକ୍ଟ ହେଇଥାଏ ବା ସେ ଆପଣ ଦେଖିବେ ଚୁମ୍ବକକୁ ଲୁହାକୁ ଲଗେଇ ସେ ଅଟୋମେଟିକ୍ ଟାଣି ହେଇଯିବ। ଲୁହାଟା ଦେଖିବେ ଏତିକି ଦୂର ରଖିବେ, ସେ ତା ଆଡ଼କୁ ଟାଣି ହେଇଯିବ, କୌଣସି ଆମେ ବଳ ପ୍ରୟୋଗ କରିଥାନ୍ତି କି ନା। ସେମିତି ଭାବରେ ତେଜପତ୍ରର ଯେଉଁ ରହିଛି ଶକ୍ତି ରହିଛି ନେଗେଟିଭ ଉର୍ଜାକୁ କ୍ୟାପଚର କରିପାରେ, ତ ସେଟାକୁ ଅଲରେଡ଼ି ସେ ତା ପାଖକୁ ନେଇ ଆସିଥାଏ। ସେତେବେଳେ ଆପଣ କ'ଣ କରିବେ, ଯେତେବେଳେ ତାକୁ ଅଗ୍ନି ସଂଯୋଗ କରିଦେଲେ ଅଟୋମେଟିକ୍ ତାର ଯେଉଁ ପାୱାରଟା ସେଠି ଜଳିକି ତା ସହିତ ସେଟା ଥାଏ, ସେଟାକୁ ନଷ୍ଟ ହେଇଯାଇଥାଏ। ଗୁଜୁରାତିକୁ ମଧ୍ୟ ଆପଣ ତା ସହିତ ଜାଳିଦେବେ।
ଏଟାକୁ ଆପଣ ଭାବି ବହୁ ଜଣଙ୍କ ମନରେ ପ୍ରଶ୍ନ ଆସିଥାଏ କି କେତେ ଦିନ ପର୍ଯ୍ୟନ୍ତ ଏଇଟା କରିବୁ? ଜମା ସେମିତି କେତେ ଦିନ ନୁହଁ, ଯେତେ ଦିନ ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ଘରେ ସେମିତି କିଛି ଭୟ ଲାଗୁଛି କି ରାତିରେ ଶୋଇଲା ବେଳେ ଡର ଲାଗୁଛି। ବହୁ ଜଣ ଅଛନ୍ତି ଯେଉଁମାନେ ଏକାକୀ ରୁମ୍ ନେଇକି ରହୁଛନ୍ତି, ଭଡ଼ା ଘର ହେଉ କି ଆପଣଙ୍କ ନିଜ ଘର ହେଉ, ଆପଣ କେଉଁଠି ବି କୌଣସି ଜାଗାରେ ଆପଣଙ୍କୁ ଭୟ, କେହି କେହି କହିଥାନ୍ତି କି ହୋଟେଲରେ ରହିଲେ ବି ଆମକୁ ଡର ଲାଗିଥାଏ। ତ ଯଦି ସେମିତି ଆପଣଙ୍କୁ ଡର ଅଛି, ଆପଣ ବାହାରେ ଏକା ଟୁର୍ କରୁଛନ୍ତି, ତ ଆପଣ ବି ସାଥିରେ ନେଇକି ଯାଇପାରିବେ। ତାୱା ତ ନେଇକି ପାରିବେନି, କିନ୍ତୁ ତେଜପତ୍ର ଗୁଜୁରାତି ତ ସାଙ୍ଗରେ ଗୋଟେ ନେଇଥିବେ, ସେଠି ରଖିକି ସେଇ ରୁମ୍ରେ ଯଦି ଆପଣଙ୍କୁ ଭୟ ଲାଗୁଛି ରାତ୍ର ସମୟରେ, କିଛି ବି ଭୟ ଭିତରେ ରହୁଛନ୍ତି, ଏ ଉପାୟକୁ ସମସ୍ତେ କରିପାରିବେ। ଘରେ କରିପାରିବେ, ବାହାରେ କରିପାରିବେ। ବାହାରେ ମଧ୍ୟ ଯଦି ଆପଣ ରହୁଛନ୍ତି, ଆପଣଙ୍କ ନିଜ ଘର ନାହିଁ, ଆପଣ ରେଣ୍ଟରେ ରହୁଛନ୍ତି, ଆପଣ ହଷ୍ଟେଲରେ ରହୁଛନ୍ତି, ତେବେ ମଧ୍ୟ ଯଦି ଭୟ ଲାଗୁଛି ତେବେ କରିପାରିବେ। ଏହାଦ୍ୱାରା ଘରକୁ ଆସୁଥିବା ନେଗେଟିଭ୍ ଉର୍ଜାଟି ଆପଣଙ୍କର ନଷ୍ଟ ଆପଣ କରିଦେବେ। ଏହାଦ୍ୱାରା କୌଣସି ନେଗେଟିଭ୍ ପ୍ରଭାବ ମଧ୍ୟ ସେ ଘର ଭିତରକୁ ଆସିପାରିବ ନାହିଁ। କୌଣସି ଅଦୃଶ୍ୟ ନେଗେଟିଭ୍ ଉର୍ଜାର ଶକ୍ତି ସେ ଜାଗାରେ ଆକ୍ଟିଭ୍ ହେଇପାରିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର,